ଲୁଟପାଟରେ ବ୍ୟସ୍ତ ଜୟପାଟଣା ଦକ୍ଷିଣ ବନଖଣ୍ଡ ବିଭାଗ। ଏଭଳି ଲୁଟପାଟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଓ ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଅଞ୍ଚଳ ଢୁଲୁଘାଟିର ଢୁଲୁ ଡଙ୍ଗରରେ। ପ୍ରକାଶ ଥାଉକି, ଢୁଲୁଘାଟିର ଟାଙ୍ଗରା ଢୁଲୁ ଡଙ୍ଗରରେ ବିଆରଜିଏଫ୍, ଏନ୍ଆରଜିଏସ୍, ଏଲବିସିଡି ଭଳି କାର୍ଯ୍ୟ ପକ୍ଷରୁ ବର୍ଷ ବର୍ଷ ଧରି କାର୍ଯ୍ୟ ଚାଲି ରହିଅଛି। କିନ୍ତୁ କାର୍ଯ୍ୟରେ ଥିବା ବନଖଣ୍ଡ ଅଧିକାରୀ ମାନଙ୍କ ଲୁଟପାଟ ଯୋଗୁଁ ଢୁଲୁ ଡଙ୍ଗର ସବୁଜ ପରିବେଶରେ ପରିଣତ ହେବାକୁ ନାମ ନେଉନାହିଁ। ସେମାନେ ଜଙ୍ଗଲ ବିଭାଗର ଜଙ୍ଗଲୀ ନୀତି ଆପଣାଇ ଅନେକ କାର୍ଯ୍ୟର ସରକାରୀ ଟଙ୍କାର ହରିଲୁଟ କରି ଜଙ୍ଗଲ ଛାଡ଼ି ସହରରେ ଆରାମରେ ଦିନ ବିତାଉଛନ୍ତି ଓ ମାସ ଶେଷରେ ମୋଟା ଅଙ୍କର ଦରମା ନେଇ ନିଜକୁ ଅଫିସର ଭାବୁଛନ୍ତି। ଜଙ୍ଗଲୀ ଅଫିସର ବାବୁମାନଙ୍କ ସତ୍ୟାସତ୍ୟ ପାଇଁ ଆମ୍ଭେ ଢୁଲୁ ଡଙ୍ଗର ଯାଇଥିଲୁ, କିନ୍ତୁ ସତକୁ ସତ ଚାଲିଥିବା କାର୍ଯ୍ୟରେ କେହି ଉପସ୍ଥିତ ନ ରହି ନବରଙ୍ଗପୁର ଜିଲ୍ଲାର ନିରୀହ ଲୋକମାନଙ୍କୁ ବିନିଯୋଗ କରି ଠିକା ଆକାରରେ ଗୋଟିଏ ଗତକୁ 10 ଟଙ୍କା ଲେଖାଏଁ ଦେଉଛନ୍ତି। ଟାଇଁ ଟାଇଁ ଖରାରେ ଡଙ୍ଗରରେ ଗାତ ଖୋଲା, ଡଙ୍ଗର ସଫେଇ କାର୍ଯ୍ୟ ହେଉଥିଲେ ସୁଦ୍ଧା ପାଣି ଟୋପାଏର ବ୍ୟବସ୍ଥା କରାଯାଇ ନାହିଁ। ଅପରପକ୍ଷରେ ଜୟପାଟଣା ଦକ୍ଷିଣ ବନଖଣ୍ଡ ବିଭାଗର ଅଫିସ ବନ୍ଦ ଥିବା ଦେଖି ତାଙ୍କୁ ମୋବାଇଲ ଯୋଗେ ଯୋଗାଯୋଗ କଲୁ, କିନ୍ତୁ ଅନେକ ଥର ଫୋନ୍ ପରେ ସେମାନେ ଆମ ସଂସ୍ପର୍ଶରେ ଆସିଥିଲେ। କିନ୍ତୁ ଢୁଲୁ ଡଙ୍ଗର କାର୍ଯ୍ୟ ବିଷୟରେ ଆମ୍ଭେ କହିଥିଲୁ ସୁଦ୍ଧା କାର୍ଯ୍ୟରେ ବର୍ତ୍ତମାନ ସୁଦ୍ଧା ଅଧିକାରୀମାନଙ୍କ ବିଳମ୍ବ ରହିଛି। ଟାଙ୍ଗରା ଢୁଲୁ ଡଙ୍ଗରକୁ ସବୁଜ ପରିବେଶର ବନାନୀ ପାଇଁ ଏଇଭଳି ସର୍ବଗିଳା ଅଫିସର ବାବୁଙ୍କ ଦରକାର ନାହିଁ ବୋଲି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଖବର ପ୍ରସାରଣ ପରେ ଢୁଲୁ ଡଙ୍ଗର କେମିତି ରୂପ ନେବ, ଆଗାମୀ ଅଧ୍ୟାୟ ଦେଖାଇବୁ।
ତମର ନାଁ କାଣା?
ରାମଜାନି ଆଜ୍ଞା।
ଏଟା କିନ୍ କାମ କରୁଛ?
ଏଟା ଫରେଷ୍ଟ ଡିପାର୍ଟମେଣ୍ଟ କାମ କରୁଛି ଆଜ୍ଞା।
କିନ୍ ଗାଁ ଏଟା?
ବୋରିଗୁଡ଼ା ଆଜ୍ଞା।
ତମେ କାଣା ସାଫ ସୁତର କରୁଛ?
ହଇ।
କିଏ କାମ କରୁଛେ ତମକେ?
ସେ ମାଛ ମାରୁ ଆଜ୍ଞା।
ଦିନକେ କେତେ ଟଙ୍କା ମଜୁରୀ ଦଉଛନ୍?
200 ଟଙ୍କା ଦେଉଛୁ ଆଜ୍ଞା।
200?
ତରକାରୀ ଦେଇକରି 200 ଟଙ୍କା ଦେଉଛୁ ଆଜ୍ଞା।
ହଁ।
ଖାଲି ପଇସା ନାଇଁ କାଟୁଛୁ ଆଜ୍ଞା।
କାଣା ଖାଇବାକୁ ଦଉଛନ୍?
ସେ ଡାଲି ଆଲୁ ଆକା ଦେଉଛୁ ଆଜ୍ଞା।
ହଁ।
ଲୋକ କେନ୍ତା ଲଗେଇ କାମ କରୁଛ?
ଆଜ୍ଞା, ଏଟା ମୁଇଁ ପଣ୍ଡା ସାର୍ ଜାନବା ଆଜ୍ଞା।
କଳାହାଣ୍ଡି ଲୋକ ନାଇଁ ମିଲବାର?
ଆଜ୍ଞା।
କଳାହାଣ୍ଡି ଲୋକ ନାଇଁ ଯେ ନବରଙ୍ଗପୁର ଲୋକ କେନ୍ତି?
କଳାହାଣ୍ଡିର କାମ କେ ନବରଙ୍ଗପୁରର ଲୋକ କେନ୍ତା କରିପାରବା?
ଆରେ ଏନ୍ଆରଜିଏସ୍ ପଇସା କେନ୍ତା କରି ପଡ଼ବା? କେନ୍ ତମେ ଜବ୍ କାର୍ଡରେ ପକେଇବେ? ନବରଙ୍ଗପୁରର କାମ କରୁଛନ୍, କେନ୍ ଜବ୍ କାର୍ଡରେ ପକେଇବେ? କେନ୍ତା କରି ଡିମାଣ୍ଡ ଆମ କେନ୍ତା କରି
ଆଜ୍ଞା, ଆସୁଥିଲେ ଆଜ୍ଞା। ଆଜି ସେ ଆମର ଗାଁରେ ଗୋଟେ ଛାତ ପଡୁଛି, ଆମର ଲେବର ନେଇ ଆସି ଆଜି।
ତ ସେ ବାହାର ଲୋକ ଲାଗିଛନ୍ ନା ଭାଇ, ଏବେ ଅନ୍ୟ ଜିଲ୍ଲାର ଲୋକ।
କେନ୍ତା? ହଁ।
ଛାତ ଗୋଟେ ପଡୁଛି ଚକ।
ହଁ, ଅନ୍ୟ ଜିଲ୍ଲାର ଲୋକ ଲାଗିଛନ୍ ନା ଏବେ, ଅନ୍ୟ ଜିଲ୍ଲାର ଲୋକ ନା କେନ୍ତା ପଡବା?
ତମେ ଖାଲି ନା କେ ଲୋକ ଲଗାଉଛ, ଅଲଗା ଜବ୍ କାର୍ଡରେ।
ତମର ନା କାଣା ବାବା? କିନ୍ ଗାଁରୁ ଆଇଛ?
ଢୁଲୁଗୁଡ଼ା।
ଢୁଲୁଗୁଡ଼ାରୁ ଆଇଛ?
ହୟ ଆଜ୍ଞା।
ତମକେ କେତେ ବୟସ ହେଲା ନା?
60-70 ବର୍ଷ ହେଲା ନା ଆଜ୍ଞା। ଆରେ କାଇଁ।
ଭତ୍ତା ଫତ୍ତା ମିଳୁଛେ କି ନାଇଁ?
କିଛି ନାହିଁ।
କିଛି ନାଇଁ ମିଳିବା?
କିଛି ନାହିଁ ଆଜ୍ଞା।
ଇନେକେ କାଁ କରବାକେ ଆଇଛ?
ହଁ।
ଇନେକେ କାଁ କରବାକେ ଆଇଛ?
କାଇଁ କାମ?
କାମ କରବାକେ ଆଇଛ?
ହୟ ଆଜ୍ଞା, ନାଇଁ ପାର କରି କରି କାମ ନାଇଁ କର, କାଟା ଖାଇବି, କେନ୍ତା କରି ବସବି?
କେତେ ଟଙ୍କା ମିଳୁଛେ ଦିନକେ?
ଏ 200 ଲୋକ ମିଳୁଛି ଆଜ୍ଞା।
200 ମିଳୁଛେ? ହଁ? ତମର କୌଣସି ଲୋକ ତମର କଥା ନାଇଁ ଶୁଣବାର, ତମର ପେନସନ ଫେନସନ ଭତ୍ତା କିଛି ନାଇଁ ପାଇବା?
କିଛି ନାହିଁ ଆଜ୍ଞା, କିଛି ନାହିଁ।
ବୁଢ଼ା ଲୋକ 200 ଟଙ୍କା ଦିନେ ଖଟିଲେ ଖାଉଛ ନାଇଁ?
ହୟ।
ହଁ?
ଭତ୍ତା ନାହିଁ, ସବୁ ନାହିଁ, କିଛି ନାହିଁ।
କିଛି ନାହିଁ। ତମର ଅଞ୍ଚଳର ନେତାକେ କହିଲ ନା? ହଁ, କିଏ କିଛି ନାଇଁ କରବାର? ହଉ ହଉ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଦିବ୍ୟ ନାଗଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।